ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ବାତ୍ୟା ସମ୍ପର୍କିତ ଖବର ଉପରେ, ତା ସହିତ ଦେଶର କେଉଁ ରାଜ୍ୟରେ ହେବ ପ୍ରବଳ ବର୍ଷା ଆଗାମୀ ଦିନମାନଙ୍କରେ। ଆସନ୍ତୁ ୱିଣ୍ଡୋ ଚ୍ୟାନେଲରେ ଆଜି ସମସ୍ତ ଖବର ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ସାଟେଲାଇଟ୍ ଇମେଜରେ ଦେଖିପାରୁଥିବେ, ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଗଭୀର ଅବପାତ ରୂପ ଧାରଣ କରିଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟା ରୂପ ନେବାର ଆଶଙ୍କା ରହିଛି ଏବଂ ଯାହାର ନାଁ ରଖାଯାଇଛି ଦାନା। ତେବେ ଏହାର ପ୍ରଭାବରେ ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେଉଛି ଏବଂ ଆଜି ରାତିରୁ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ବଢ଼ିବ, ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ତେବେ ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପରିସ୍ଥିତିରେ ଧୀରେ ଧୀରେ ଦାନା ଘନୀଭୂତ ହେବାରେ ଲାଗିଛି, ମାନେ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ତେବେ ପାଣିପାଗର ଟ୍ରାକକୁ ବିଶ୍ଳେଷଣ କଲେ ଏହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଆପଣଙ୍କର ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତେବେ ଆପଣଙ୍କର ଧାମରା ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ଅତ୍ୟଧିକ ଭାରୀ ବର୍ଷା ହେବ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଯାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ଦାନା। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ସୂଚନା ଦେଇଛି। ବର୍ତ୍ତମାନ ବାୟୁର ଚଳନ ଆଲୋଚନା କରିବା କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବି, ଯାହାକି ଆପଣଙ୍କୁ କୌଣସି ମାନେ ନ୍ୟୁଜ୍ ବାଲା କହିନଥିବେ। ଆପଣ ତ ନ୍ୟୁଜ୍ରେ ବର୍ତ୍ତମାନ ଦେଖୁଥିବେ ପାଣିପାଗର ଖବର, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଫିଲିପାଇନ୍ ସାଗରରେ ଗୋଟିଏ ବଡ଼ ବାତ୍ୟା ସୃଷ୍ଟି ହୋଇଛି, ଯାହା ପାଇଁ କି ସିଧାସଳଖ ବାୟୁ ବଙ୍ଗୋପସାଗରକୁ ଆସିପାରୁନାହିଁ, ଯାହା ପାଇଁ କି ଆପଣଙ୍କର ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଦାନା ଅଧିକ ଘନୀଭୂତ ହୋଇପାରୁନାହିଁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବରଂ ଆପଣଙ୍କର ଭାରତ ମହାସାଗରରୁ କିଛି ବାୟୁ ସେଇ ବାତ୍ୟା ଫିଲିପାଇନ୍ ଆଡ଼େ ଯେଉଁ ବାତ୍ୟା ସୃଷ୍ଟି ହୋଇଛି ତା ଆଡ଼କୁ ପଳାଉଛି, ଯାହା ପାଇଁ କି ବଙ୍ଗୋପସାଗର ଲଘୁଚାପକୁ ଅଧିକ ବାୟୁ ମିଳୁନାହିଁ ଏକତ୍ରୀକରଣ ହେବା ପାଇଁ। ତଥାପି ଦର୍ଶକ ବନ୍ଧୁ, MGO ଯେହେତୁ ସକ୍ରିୟ ରହିଛି, ତାହା ସହିତ ଲାଲନିନା ମଧ୍ୟ ବର୍ତ୍ତମାନ ପଜିଟିଭ୍ ଫେଜ୍କୁ ଆସିଯାଇଛି, ଯାହା ପାଇଁ କି ଏହି ବାତ୍ୟା ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏହି ସମୟ ମଧ୍ୟରେ ଭାରତ ମହାସାଗର ସମସ୍ତ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଗୋଟିଏ ଜାଗାକୁ ଯିବ, ଯାହା ପାଇଁ କି ଏକତ୍ରୀକରଣ ବା ଘୂର୍ଣ୍ଣୟମାନ ଅବସ୍ଥା ହେଉଛି, ଯାହା ପାଇଁ କି ବାତ୍ୟା ଘନୀଭୂତ ହୋଇପାରେ। ତା ସହିତ ଆପଣଙ୍କର ମିଆଁମାର ପାଖରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପାଇଁ କି ଏହା ମିଆଁମାର ଆଡ଼କୁ ଯିବାର ସମ୍ଭାବନା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତାହା ସହିତ ଆପଣଙ୍କର ଉତ୍ତର ପୂର୍ବ ଦିଗରୁ ମଧ୍ୟ ସାମାନ୍ୟ ଶୁଷ୍କ ବାୟୁ ଆସୁଛି, ଯାହା ପାଇଁ କି ବାତ୍ୟା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ଅତି ବେଶୀରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ମାନେ ଭୀଷଣ ବାତ୍ୟା ଭାବରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲା ସମୟରେ ପବନର ବେଗ ଆପଣ ଜାଣିଥିବେ, ପବନର ବେଗ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ବିହାରରେ ପ୍ରବଳ ବର୍ଷା ହେବ। ସ୍ପେଶାଲି ଦୁଇଟି ରାଜ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବ ସାଇକ୍ଲୋନ୍ ଷ୍ଟର୍ମ ଦାନା, ସେହି ସମୟ ମଧ୍ୟରେ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପାଇଁ କି ଦାନା ଆହୁରି ଘନୀଭୂତ ହେବାର ସମ୍ଭାବନା ଦେଖାଯିବ ନାହିଁ। କାହିଁକିନା ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆରବ ସାଗରରେ, ତାହା କିଛି ବାୟୁ ନିଜ ଆଡ଼କୁ କ୍ୟାପଚର କରିନେବ, ଯାହା ପାଇଁ କି ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଦାନାକୁ ଅଧିକ ଦାନା ମିଳିବ ନାହିଁ। ଏବେ ଆଲୋଚନା କରିବା ଆପଣଙ୍କର ମଡେଲ ମାନଙ୍କର କ'ଣ ରହିଛି ଆକଳନ। ଏବେ ଦେଖନ୍ତୁ, ECMWF ମଡେଲର ଆକଳନ ଅନୁସାରେ ବର୍ତ୍ତମାନ ଏହା ଭଦ୍ରକ ଏବଂ ବାଲେଶ୍ୱର ପାଖରେ ଲ୍ୟାଣ୍ଡଫଲ୍ କରିବ ସୁନିଶ୍ଚିତ ହୋଇଛି ଏବଂ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। କିନ୍ତୁ ଯେତେବେଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, ସେହି ସମୟ ମଧ୍ୟରେ ବାତ୍ୟାର ତୀବ୍ରତା ସାମାନ୍ୟ ବଢ଼ିବ, କିନ୍ତୁ ସ୍ଥଳଭାଗକୁ ଆସିବା ସମୟରେ ବାତ୍ୟାର ତୀବ୍ରତା କମିଯିବାର ଆଶଙ୍କା ରହିଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ରହିବ। ତାହା ସହିତ ଆପଣଙ୍କର ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ ମଧ୍ୟ ଆସିଗଲାଣି, ଯାହା ପାଇଁ କି ସେହି ପଶ୍ଚିମା ଝଡ଼ର ବାୟୁ ମଧ୍ୟ ଏହି ବାତ୍ୟାକୁ ବାଜିବ, ଯାହା ପାଇଁ କି ବାତ୍ୟା ସାମାନ୍ୟ ଦୁର୍ବଳ ହୋଇପାରେ। ତା ସହିତ ଆପଣଙ୍କର AI model ମଧ୍ୟ ଆକଳନ କରୁଛି, ଏହା ଆପଣଙ୍କର ବାଲେଶ୍ୱରରୁ ଯେମିତିକି ରହୁଛି ସାଗର ଆଇଲାଣ୍ଡ, ଏହି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଯାହା ପାଇଁ କି ଓଡ଼ିଶାରେ ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚୟ ପରେ ଆପଣ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଗାମୀ ଦିନରେ ପାଣିପାଗର ସମସ୍ତ ଅପଡେଟ୍ ପାଇଁ। ଇଏ ଥିଲା ପାଣିପାଗ ସ୍ଥିତି। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍କୁ ସାଥେ ଧରି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।